ଚଇତିରେ ପୁରା ରାୟଗଡ଼ାର କଲଚରକୁ ହିଁ ଦର୍ଶାଯାଇଛି।
ଲିଟରାଲି ଭାଇ, ପୁରା ଅଲଗା ଲେଭେଲ କ୍ରାଉଡ ଭାଇ। ଏତିକି କ୍ରାଉଡ ମୁଁ କେବେ ରାୟଗଡ଼ାରେ ଏକ୍ସପେକ୍ଟ ହିଁ କରିନଥିଲି ଭାଇ। ଭାଇ, ଷ୍ଟେଜ ବହୁତ ସୁନ୍ଦର ଭାବେ ସଜାଯାଇଛି ଆଉ ମଝିରେ ଭାଇ ଚେୟାର ଫେୟାର ପଡ଼ିଛି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଅଛି ଭାଇ ରାୟଗଡ଼ାରେ। କାହିଁକିନା ଭାଇ, ରାୟଗଡ଼ାରେ ଏବେ ଚାଲିଛି ଚଇତି। ଚଇତି ମାନେ ଭାଇ, ଆମ ରାୟଗଡ଼ାରେ କ'ଣ, ପୁରା ଓଡ଼ିଶାରେ ଫେମସ୍ ଭାଇ, ଯାହାକି ଚଇତି ଆମ ରାୟଗଡ଼ାରେ ହୁଏ। ଆଉ ବର୍ତ୍ତମାନ ମୁଁ ଯାଉଛି ସେଇ ଚଇତି ଗ୍ରାଉଣ୍ଡକୁ। ଯାଇକି ଅଲରେଡ଼ି ଆସିଗଲି, କାହିଁକିନା ସେଇଠି ତ କିଛି ଆରମ୍ଭ ହେଇନଥିଲା। ବର୍ତ୍ତମାନ ମୁଁ ଯାଉଛି ମାଝିଗୌରୀ ମନ୍ଦିର। ମାଝିଗୌରୀ ମନ୍ଦିରରେ ପୂଜା ହେବ। ପୂଜା ହେଲା ପରେ ଯାଇକି ସେଇଠୁ ଗୋଟେ ରାଲିଟା ହେବ। ସେଇ ରାଲି ବାହାରିକି GCD ଗ୍ରାଉଣ୍ଡକୁ ଆସିବ। ତ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଜଗନ୍ନାଥ ମନ୍ଦିର ଯିବା ରାସ୍ତାରେ। ତ ଏଇ ରାସ୍ତାରେ ହିଁ ମାଝିଗୌରୀ ମନ୍ଦିର ପଡ଼ିବ। ତ ଚାଲନ୍ତୁ ଯିବା, ଯାଇକି ଆଗରେ କଥା ହେବା ରାଲି ପାଖକୁ ଯାଇକି। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚଇତି, ଯୋଉଠୁ ଷ୍ଟାର୍ଟିଂ ହୁଏ। ମାନେ ଅଲରେଡ଼ି ଷ୍ଟାର୍ଟିଂ ହେଇଯାଇଛି, ଦେଖିପାରୁଥିବେ, ଯୋଉଟାକି ପୂଜା ସରେଇକି ଆସୁଛନ୍ତି। ଭାଇ, ଲୋକ ପୁରା ଅଲଗା ଲେଭେଲ ଭାଇ, କ୍ରାଉଡ ପୁରା ଅଲଗା ଲେଭେଲ, ଦେଖିପାରୁଥିବେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଇ, ମାନେ ଚଇତିକୁ, ମାନେ ଅଲଗା ଲେଭେଲ କ୍ରାଉଡ ଭାଇ। ମାନେ ରାଲିରେ କେବେ ଆସିନଥିଲି ମୁଁ, ଯାହାକି ଆସିଥିଲି ରାତିରେ ହିଁ ଆସିଥିଲି, ଯାହାକି ବୁଲିବା ପାଇଁ। ବଟ୍ ଅଲଗା ଲେଭେଲ ପୁରା କ୍ରାଉଡ, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଏଇଠି ପୂଜା ହେଇକି ଆସିଛି ମା ମାଝିଗୌରୀଙ୍କ ଫଟୋଟା, ଦେଖିପାରୁଥିବେ ଆପଣମାନେ। ଲିଟରାଲି ଭାଇ, ପୁରା ଅଲଗା ଲେଭେଲ କ୍ରାଉଡ ଭାଇ। ଏତିକି କ୍ରାଉଡ ମୁଁ କେବେ ରାୟଗଡ଼ାରେ ଏକ୍ସପେକ୍ଟ ହିଁ କରିନଥିଲି ଭାଇ। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୋ ଆଗରେ ଅଛି କଳସ ଯାତ୍ରା। ମାନେ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକର ନାଁ ଲେଖା ହେଇଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ଯେତିକି ବ୍ଲକ ଅଛି ଦେଖିପାରୁଥିବେ ଆପଣ। ସେଇଟା ପଦମପୁର, ତାପରେ ବିଷମ କଟକ, ସବୁ କିଛି ଲେଖା ହେଇଛି। ଯେତିକି ମାନେ ଆମର ବ୍ଲକ ଅଛି, ସେତିକି ବ୍ଲକର ପୁରା ନାଁ ଲେଖା ହେଇଛି କଳସରେ। ତ ସେଇ କଳସ ନେଇକି ବର୍ତ୍ତମାନ ଯିବେ GCD ପଡ଼ିଆକୁ, ଦେଖିପାରୁଥିବେ। ମାନେ ସେଇ କଳସକୁ ପ୍ରୋଟେକ୍ଟ କରିବା ପାଇଁ, କାହିଁକିନା ଭାଇ କ୍ରାଉଡ ଯେଉଁ ଲେଭେଲର ଅଛନ୍ତି ଭାଇ, ସେ କଳସକୁ ପ୍ରୋଟେକ୍ଟ କରିବା ପାଇଁ ଭାଇ NCC ପିଲାମାନେ ଦେଖିପାରୁଥିବେ, ମାନେ ପୁରା ତାଙ୍କ ଚାରିପଟେ ଘେରିକି ଅଛନ୍ତି, ଭିତରକୁ ଯିବାକୁ ହିଁ ଦେଉନାହାନ୍ତି। ଆମେ କଷ୍ଟମଷ୍ଟରେ ଭିତରକୁ ପଶି ଯାଇଥିଲୁ।
ପାରୁଥିବେ ଗୋଟେ ମାନେ କ'ଣ ନିଖିଳ ଉତ୍କଳ କଡୁରା ସମାଜ ରାୟଗଡ଼ା ତରଫରୁ ଭାଇ ପାଣି ସମସ୍ତଙ୍କୁ ବଣ୍ଟା ଯାଉଛି ଭାଇ, ଯେତିକି ଲୋକ ଆସିଛନ୍ତି ସମସ୍ତଙ୍କ ପାଇଁ। ସୋ ଗାଇସ୍, ପ୍ରିନ୍ସ ଗୁପ୍ତେ ଭାଇ ଦେଖା ହେଇଛନ୍ତି ଏଇଠି।
ଭାଇମାନେ, ଦେଖିପାରୁଥିବେ ଭାଇ, ଲୋକ କୋଉ ଅଲଗା ଲେଭେଲ ଲୋକ ଭାଇ। ଏକଡ଼ରୁ ଆରମ୍ଭ କରିକି ପୁରା ଲାଷ୍ଟ ଯାଏଁ ଭାଇ ଲାଗିଛନ୍ତି ଲୋକ। ଦେଖିପାରୁଥିବେ ଭାଇ, ପୁରା ଅଲଗା ଲେଭେଲ କ୍ରାଉଡ ଭାଇ। ଦେଖିପାରୁଥିବେ ଭାଇ, ସେ ମଶାଲଟା ଯୋଉଟା ଅଛି ସେଇଟା ମାଝିଗୌରୀ ମନ୍ଦିରର ପୂଜା ହେଇଛି। ପୂଜା ହେଇକି ସେ ମଶାଲଟା ଯାଇକି ଲାଗିବ ଆମର ଜିସିଡି ଗ୍ରାଉଣ୍ଡରେ। ପୁରା ସେଇଠୁ ଭାଇ ଚାଲି ଚାଲି ଆସୁଛନ୍ତି। ତ ଭାଇନା, ଫାଇନାଲି ଆମେ ସେଇ ମାଝିଗୌରୀ ମନ୍ଦିରରୁ ଆସିଗଲୁ। ମାନେ ମାଝିଗୌରୀ ମନ୍ଦିର ତ ଯାଇନୁ ଭାଇ, ବାଟରେ ଆସୁଥିଲୁ ଆମେ, ଆଉ ଟିକେ ଲେଟ୍ରେ ପହଞ୍ଚୁଥିଲୁ ସେଇଥିପାଇଁ। ଏବେ ଫାଇନାଲି ଆମେ ଯାଇକି ଜିସିଡି ଗ୍ରାଉଣ୍ଡ ପାଖରେ ପହଞ୍ଚୁଛୁ। ଏପଟେ ଆଗକୁ ଟିକେ ଗଲା ପରେ ଅଛି ଜିସିଡି ଗ୍ରାଉଣ୍ଡ। ତ ଜିସିଡି ଗ୍ରାଉଣ୍ଡରେ ଏବେ ସବୁ ଏଣ୍ଟ୍ରି ହେବ। ତ ଚାଲନ୍ତୁ, ଆପଣଙ୍କୁ ଆଗରେ ଯାଇକି ମୁଁ ଦେଖାଉଛି। ମାନେ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଚଇତି ଜିସିଡି ଗ୍ରାଉଣ୍ଡକୁ। ଦେଖିପାରୁଥିବେ, ବାହାରେ କିଛି ଏମିତିଆ ଡେକୋରେସନ୍ ହେଇଛି ଭାଇ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଜିସିଡି ଗ୍ରାଉଣ୍ଡରେ, ମାନେ ଯୋଉଠିକି ଚଇତି ହୁଏ। ଏଇଠି 3 ଦିନ ଚଇତି ହେବ। ଦେଖିପାରୁଥିବେ, ସେଇଟା ହେଉଛି ଚୈତ୍ର ଷ୍ଟେଜ୍। ଆପଣମାନଙ୍କ ପାଖକୁ ଯାଇକି ମଧ୍ୟ ଦେଖେଇବି। ଓ ଏଇଠି ଦେଖିପାରୁଥିବେ, ଗୋଟେ ଜିନିଷ ଭଲ ଲାଗିଲା, ଗ୍ରାଉଣ୍ଡ ପୁରା ଚାରିକଡ଼ରେ ଭାଇ ପୁରା ମ୍ୟାଟ୍ ପଡ଼ିଛି, ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟେଜ୍ ପାଖକୁ ମଧ୍ୟ ଆମେ ଯିବା, ଯାଇକି ଆପଣଙ୍କୁ ଷ୍ଟେଜ୍ ମଧ୍ୟ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଭାଇମାନେ, ଫଟୋ ଉଠାଇବା ପାଇଁ "I love ରାୟଗଡା ଚଇତି 2025" ଲେଖା ହେଇଛି। ଏଇଠି ଫଟୋ ଉଠାଇବା ପାଇଁ ମଧ୍ୟ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏଇଠି ଫଟୋ ଉଠାଇଲେ ମସ୍ତ ଆସିବ ଭାଇ। ରାତିରେ ମଧ୍ୟ ଲାଇଟ୍ ମଧ୍ୟ ଲାଗିଛି ଭିତରେ, ଆପଣଙ୍କୁ ଦେଖାଇ ଦେଉଛି। ତ ଏଠିକି ଆସିକି ଆପଣମାନେ ଫଟୋ ସୁଟ୍ ମଧ୍ୟ କରିପାରିବେ। ତ ଭାଇନା, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେଜ୍ ଆଗରେ। ଦେଖିପାରୁଥିବେ ଷ୍ଟେଜ୍। ଆପଣମାନେ ପାଖକୁ ଯାଇକି ମଧ୍ୟ ମୁଁ ଷ୍ଟେଜ୍ ଦେଖାଉଛି। ତ ଦେଖିପାରୁଥିବେ ଭାଇ, ଷ୍ଟେଜ୍ ବହୁତ ସୁନ୍ଦର ଭାବେ ସଜାଯାଇଛି ଆଉ ମଝିରେ ଭାଇ ଚେୟାର ଫେୟାର ପଡ଼ିଛି। ଆଉ ଏଇଠି ଆପଣମାନେ ଆସିଲେ ବସିକି ଆପଣମାନେ ଯାହା ବି ଶୋ ହେଉଛି ଭାଇ, ତାର ଏନ୍ଜୟ ନେଇପାରିବେ।
ହରି ଲାଭ ତେଷାଂ ଜୟಂ ତେଷାଂ କୃତଂ ତେଷାଂ ପରାଜୟಂ ଯସ୍ୟାମିନ୍ଦିବରଶ୍ୟାମ ହୃଦୟସ୍ତୁ ବ୍ୟାପିନୀ ବୀଣା ପୁସ୍ତକଧାରିଣୀ ଅଭୟଦା ଜଡ଼ନ୍ଧକବି ହବ୍ୟବାଦ ବିଘ୍ନ ବ୍ୟାଳକୂଳ କଳାଭିମାନ ଗରୁଡ଼ ବିଘ୍ନର୍ଗର ପଞ୍ଚାନनं ବିଘ୍ନତୁଙ୍ଗଗିରି ପ୍ରଭେଦନ କବି ବିଘ୍ନମ୍ବୁଧରବାଡ଼ବ
ତ ଭାଇନା, ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ବୁଲିବା ପାଇଁ। ସେଇଠି ତ ଇନାଗୁରେସନ୍ ଚାଲୁଛି, ସେଇଥିପାଇଁ ଆମେ ଯାଉଛୁ ଏବେ ମାର୍କେଟ ବୁଲିବା ପାଇଁ। ତ ଚલો, ମାର୍କେଟ ବୁଲେଇକି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏଇଠି ଦେଖିପାରୁଥିବେ ଭାଇ, ଡଙ୍ଗରିଆ କନ୍ଧ ସାଲ ଦେଖିପାରୁଥିବେ। ସବୁ ମାନେ ସବୁ ପ୍ରକାର ରାୟଗଡ଼ାର ଯେତିକି କଲଚରାଲ ମାନେ କଲଚର ଜିନିଷ ଅଛି, ରାୟଗଡ଼ାର ସ୍ପେସିଫିକ୍ ରାୟଗଡ଼ା କଲଚରକୁ ଦର୍ଶାଉଛି ଯେତିକି ସପ୍ ଅଛି ଏଇଠିର, ସେମିତିଆ ସପ୍ ଯାକ ବହୁତ ସାରା ଅଛି। ଆପଣମାନଙ୍କୁ ମଧ୍ୟ ଦେଖେଇବି କିଛି ୟୁନିକ୍ ସପ୍ ଦେଖାଗଲା। ତ ଭାଇ, ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇଲି ମୁଁ। ଦେଖିପାରୁଥିବେ ଧାନରେ ଭାଇ କେମିତି ଠାକୁରଙ୍କୁ ଜଗନ୍ନାଥ ବନା ହେଇଛି।
ହ୍ୟାଣ୍ଡମେଡ୍।
ଦେଖିପାରୁଥିବେ, ପୁରାପୁରି ଧାନରେ ବନା ହେଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ।
ଗାଇସ୍, ଚେକ୍ କରନ୍ତୁ, ଧାନରେ ବନା ହେଇଥିବା ଭଗବାନ କୃଷ୍ଣ।
ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଦେଖିପାରୁଥିବେ ରାୟଗଡ଼ାର ପୁରା କଲଚରକୁ ଦର୍ଶାଯାଉଛି ଭାଇ। ଡଙ୍ଗରିଆ କନ୍ଧ ଘର ପୁରା ମାନେ ସେମାନଙ୍କ କଲଚରକୁ ଏଇଠି ଦର୍ଶାଯାଉଛି। ଏଇଠି ପୂଜା ମଧ୍ୟ ଚାଲିଛି ସେମାନଙ୍କର, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଗୋଟେ ଘର ଅଛି, ପୁଣି ଥରେ ଆଉ ଗୋଟେ ଘର ଅଛି ସେପଟେ, ଦେଖିପାରୁଥିବେ ଦୁଇଟା ଘର। ତ ଭାଇନେ, ଦେଖିପାରୁଥିବ ଏଇଠି ମାନେ ଯୋଉ ଡଙ୍ଗରିଆ କନ୍ଧ କଲଚର ଏଇଠି ଦର୍ଶାଯାଇଛି ଭାଇ, ମାନେ ସେମାନଙ୍କ ଯୋଉଠି ପୂଜା କରନ୍ତି ସେଇଟା ଦେଖିପାରୁଥିବେ। ମାନେ ପୁରା ଭାଇ ରାୟଗଡ଼ା ଚୈତିରେ ପୁରା ରାୟଗଡ଼ାର କଲଚରକୁ ହିଁ ଦର୍ଶାଯାଇଛି। ଏଇଟା କ'ଣ ଲେଖା ହେଇଛି? ଜାକେରି ପୂଜା ସ୍ଥଳ। ଜାକେରି ମାନେ କ'ଣ ଜାଣିନି ଭାଇ, ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭାଇନେ, ଯେତିକି ଆପଣମାନଙ୍କୁ ଚୈତି ଦେଖେଇବାର ତ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ସେଇ ଗ୍ରାଉଣ୍ଡରୁ ବାହାରିକି ଆସିଗଲି। ଆଉ ଏବେ ଆମେ ଘରକୁ ଯିବା, କାହିଁକିନା ଏବେ ବୁଲିଲା ଭଳି କିଛି ନାହିଁ। ହଁ, ଯିଏ ରାତିରେ ଆସୁଛି ସେ ବୁଲି ପାରିବ ଚୈତି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି।